ଆପଣ ଦେଖନ୍ତୁ, ଏହା ଗୋଟେ ଚର୍ମ ରୋଗ ରହୁଛି, ଯେଉଁଟା ଯାଦୁ, କାଛୁକୁଣ୍ଡିଆ, ଏକଜିମା, ଆଲର୍ଜିକ୍ ଓ ସୋରିଆସିସ୍। ଏଇସବୁ ଚର୍ମ ରୋଗରୁ ଆରୋଗ୍ୟ ହେବା ପାଇଁ ଗେଣ୍ଡୁ ଫୁଲର ଅତି ଉପକାର ରହିଛି। ଆପଣ ଗେଣ୍ଡୁ ଫୁଲ ସହିତ ଆପଣ ଗେଣ୍ଡୁ ଫୁଲକୁ ଯେଉଁ ବାସି ଫୁଲ ବି, ଆପଣ ବାସି ଫୁଲକୁ ସଂଗ୍ରହ କରନ୍ତୁ। ସେଥିରେ କଞ୍ଚା ହଳଦୀ ବା ଖଣ୍ଡ ହଳଦୀ, କଅଁଳିଆ ନିମ୍ବପତ୍ର ତାକୁ ମିଶାଇ ଗୋଟେ ପେଷ୍ଟ କରନ୍ତୁ। ପେଷ୍ଟ କରି ଆପଣଙ୍କର ଯେଉଁ କଟା ଘା ଆଉ ଯେଉଁମାନଙ୍କର ଗୋଡ଼ ଫାଟୁଛି, ଆପଣ ହାତ ଫାଟୁଛି, ଆପଣଙ୍କ ସେଇ ପେଷ୍ଟ ଲଗାନ୍ତୁ। ଏବଂ ଯେଉଁମାନଙ୍କର ଯାଦୁ, କାଛୁକୁଣ୍ଡିଆ, ଏକଜିମା ବା ସୋରିଆସିସ୍ ହେଉଛି, ଏଥିରେ ଦେହରେ ଲଗାନ୍ତୁ ଏବଂ ନିମ୍ବପତ୍ର ବା ନିମ୍ବ ଛେଲି ସିଝା ପାଣିରେ ଗାଧାନ୍ତୁ। ଏବଂ ଏଇଟାକୁ ଲଗାଇଲେ ଆପଣଙ୍କର କ'ଣ ହେବ ନା, ଯେକୌଣସି ଚର୍ମ ରୋଗ ବା ସ୍କିନ୍ ଡିଜିଜ୍ ଯେଉଁଟା, ସେଇଟା ଭଲ ହେଇପାରିବ। ଏଇ ଯେଉଁ ଗେଣ୍ଡୁ ଫୁଲରେ ଭେସଲିନ୍ ଯଦି ମିଶାଇ ଦେବେ, ଆପଣଙ୍କର ଭେସଲିନ୍ ଦେଖୁଛନ୍ତି, ସେଇଟା ଅଲଗା ମିଳୁଛି। ଆପଣଙ୍କର ଗେଣ୍ଡୁ ଫୁଲକୁ ଗୁଣ୍ଡ କରି ତାକୁ ପାଉଡ଼ର କରିଦେବେ, ତା ଦେହରେ ଭେସଲିନ୍ ମିଶାଇକି ଆପଣ ବର୍ତ୍ତମାନ ଏ ଯେଉଁ ମୁହଁରେ ଲଗାଇବେ, ଯେଉଁମାନଙ୍କର ଓଠ ଫାଟୁଛି, ହାତ ଫାଟୁଛି ବା ଗୋଡ଼ ଫାଟୁଛି, ସେଥିରେ ଲଗାଇବେ। ତାହେଲେ କ'ଣ ହେବ ନା, ଆପଣଙ୍କର ଗୋଡ଼ ଫଟା, ହାତ ଫଟା, ଏଇସବୁ ରୋଗ ନିଶ୍ଚିତ ଭାବରେ ଦୂର ହୋଇପାରିବ। ଯେଉଁମାନଙ୍କର ଚମଡ଼ାଟା ଦେଖୁଥିବେ ଅନେକ ସମୟରେ ଶୁଷ୍କ ହେଇଯାଉଛି, ମାନେ ଶୁଖିଲା ହେଇଯାଉଛି, ସେଥିରେ ମଧ୍ୟ ଆପଣଙ୍କର ଗେଣ୍ଡୁ ଫୁଲର ଯେଉଁ ପାଉଡ଼ର ସହିତ ଭେସଲିନ୍ ମିଶାଇ ଲଗାଇଲେ ଆପଣ ଚର୍ମଟା କ'ଣ ହେବ ନା, ଅତି ସଫ୍ଟ ରହିବ। ଆପଣ ମୁହଁରେ ଲଗାଇ ପାରିବେ, ଆପଣ ମୁହଁଟା ଲଗାଇବେ, ସଫ୍ଟ ରହିବ। ଆଉ ତାକୁ ଦେହରେ ବି ଲଗାଇ ପାରିବେ, ହାତରେ ଲଗାଇ ପାରିବେ, ଗୋଡ଼ରେ ଲଗାଇ ପାରିବେ। ଏସବୁ କରିପାରିଲେ ଆପଣଙ୍କର ନିଶ୍ଚିତ ଭାବରେ ଏ ଯେଉଁ ଚର୍ମ ରୋଗ ଯାହା ସବୁ ଦେଖାଯାଉଛି ତା ଦୂର ହୋଇପାରିବ। ଗେଣ୍ଡୁ ଫୁଲର ଏତେ ଉପକାର କ'ଣ ପାଇଁ ନା, ଏଥିରେ ଆଣ୍ଟି ଫଙ୍ଗାଲ ରହିଛି, ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି। ଆଣ୍ଟି ଫଙ୍ଗାଲ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଥିବାରୁ ଏସବୁ ରୋଗ ଦୂର କରିପାରୁଛି। ତେଣୁ ଆପଣମାନେ ସଚେତନ ହୁଅନ୍ତୁ। ଆପଣଙ୍କର ଯେଉଁମାନଙ୍କର ସବୁ କହିଲି, ଆପଣଙ୍କର ଫୁଲକୁ ଫୋପାଡ଼ି ଦେଉଛନ୍ତି, ଆଉ ସେଗୁଡ଼ାକୁ ସଂଗ୍ରହ କରି ରଖନ୍ତୁ। ସଂଗ୍ରହ କରି ରଖି ଯଦି ଆପଣମାନେ ତା ଔଷଧ ପ୍ରସ୍ତୁତ କରିବେ, ତା ନିଶ୍ଚିତ ଭାବରେ ଉପକାର ପାଇବେ। ଆଉ ଗୋଟେ ହେଉଛି ଗେଣ୍ଡୁ ଫୁଲକୁ ଯଦି ଗୁଣ୍ଡ କରି ସେଥିରେ ହରିଡ଼ା, ବାହାଡ଼ା, ଅଁଳା, ସେଥିରେ ସୈନ୍ଧବ ଲବଣ, ତିହୁଡ଼ି ତାକୁ ପେଷ୍ଟ କରିକି ତାକୁ ଯଦି ଗୁଣ୍ଡ କରିବି, ଖାଲି ଗୁଣ୍ଡ କରି ସକାଳେ 3 ଚାମଚ, ମଧ୍ୟାହ୍ନ 3 ଚାମଚ, ରାତିରେ 3 ଚାମଚ ଖାଇବେ, ତାହେଲେ କ'ଣ ହେବ ନା, ଆମ ପେଟ ଭିତରେ ଦେଖାଯାଉଥିବା ଏସିଡ଼ିଟି, ଗ୍ୟାସ୍, ବଦହଜମି ବା ଯେଉଁମାନଙ୍କ ଲିଭର ଡିଜର୍ଡର ରହୁଛି, ତାହା ମଧ୍ୟ ଦୂର ହୋଇପାରିବ। ତେଣୁ ଏଥିରୁ ଆପଣ ଯଦି ମୁହଁରେ ଲଗାଇବେ, ଯେଉଁମାନଙ୍କ ମୁଖ ବ୍ରଣ ରହୁଛି, ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କମାନଙ୍କର ମୁଖ ବ୍ରଣ ରହୁଛି, ମୁହଁରେ ଆଲର୍ଜିକ୍ ରହୁଛି, କଳା ଦାଗ ହେଇଯାଉଛି, ଏସବୁ ପାଇଁ ମଧ୍ୟ ଆପଣ ଯଦି ଗେଣ୍ଡୁ ଫୁଲକୁ ତାକୁ ଧୋଇ ଦେଇକି ତାକୁ ସେଥିରୁ ଗୁଣ୍ଡ କରି ସେଥିରେ ଜୁଆଣି, ପାନମହୁରି ବା ସେଥିରେ ସୁନାମୁଖୀ ପତ୍ର, ସୁନାମୁଖୀ ପତ୍ର ଗୋଟେ ଜଙ୍ଗି ହରିଡ଼ା, ହରିଡ଼ା ଯେତେବେଳେ ମଞ୍ଜି ହେବା ପୂର୍ବରୁ ସଂଗ୍ରହ କରାଯାଏ ସେ ଚୋପା, ସେ ଯେଉଁ ପାଉଡ଼ରଟାକୁ ଆପଣ ରାତିରେ 3 ଚାମଚ ଖାଇବେ, ତାହେଲେ କ'ଣ ହେବ ନା, ଯେଉଁମାନଙ୍କର ଝାଡ଼ା ପରିଷ୍କାର ରହୁନାହିଁ, କନଷ୍ଟିପେସନ୍ ରହୁଛି, ହାବିଚୁଆଲ୍ କନଷ୍ଟିପେସନ୍ ଆମେ କହିଥାଉ, ସେ ତାହେଲେ ହେବ ଝାଡ଼ା କ୍ଲିଅର୍ ହେବ, ତାହେଲେ ଭୋକ ହେବ, ବଦହଜମି ଦୂର ହୋଇପାରିବ।